ପରବର୍ତ୍ତୀ ଖବରକୁ ଆସିବା। ଅହେତୁକ ତୈଳ ଓ ତୈଳ ଦର, ଗ୍ୟାସ୍ ଦର ବୃଦ୍ଧି ଏବଂ ଉଜ୍ଜ୍ୱଳା ଯୋଜନାରେ ମହାଦୁର୍ନୀତି ପ୍ରତିବାଦରେ ବିଜୁ ମହିଳା ଜନତା ଦଳର ଆନ୍ଦୋଳନ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ଆଇଓସିଏଲ୍ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେଡି। ତେବେ ଦଳର ବହୁ ବିଧାୟକ, ସାଂସଦଙ୍କ ସମେତ ବିଜୁ ମହିଳା ଜନତା ଦଳର ନେତ୍ରୀ, ଶତାଧିକ କର୍ମୀ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତେବେ ଏହାକୁ ନେଇ ବର୍ତ୍ତମାନ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପ୍ରେସମିଟ୍ କରୁଛନ୍ତି ଲେଖାଶ୍ରୀ ସାମନ୍ତ ସିଂହାର। ଆସନ୍ତୁ ସିଧାସଳଖ ଯିବା ସେଠାକୁ।
ଅସଲ କଥା ହେଲା, ଏ ରାଜ୍ୟ ସରକାରଙ୍କର ମହିଳାମାନଙ୍କ ପ୍ରତି କୌଣସି ଦରଦ ନାହିଁ। ତାଙ୍କ ନେତାମାନେ ମହିଳାମାନଙ୍କ ବିଷୟରେ କି ପ୍ରକାର ବିବରଣୀ ଦେଉଛନ୍ତି, ତା ଭିତରକୁ ଆଜି ମୁଁ ଯିବି ନାହିଁ। ଆପଣମାନେ ସବୁ ସେ ବିଷୟରେ ଅବଗତ ଅଛନ୍ତି। ରାଜ୍ୟ ସରକାରଙ୍କର ତ କୌଣସି ଦରଦ ନାହିଁ ମହିଳାଙ୍କ ଲାଗି। କେବଳ ହୀନ ରାଜନୈତିକ ଉଦ୍ଦେଶ୍ୟ ପାଇଁ ଆଜି ଏଇ ଯୋଉ ଧାରଣା ସେମାନେ କରୁଛନ୍ତି ଆଉ କେନ୍ଦ୍ର ସରକାରଙ୍କ ଉପରେ ବିଷ ଓଗଳୁଛନ୍ତି। ଅସଲ କଥା ହେଲା, ଧର୍ମେନ୍ଦ୍ର ପ୍ରଧାନଙ୍କର ଭୟ ତାଙ୍କ ଭିତରେ ପଶିଛି। ଯଦି ମହିଳାମାନଙ୍କୁ ସହାୟତା କରିବାକୁ ଚାହୁଁଥାନ୍ତେ ବା ତେଲ ଦର କମେଇବାକୁ ଚାହୁଁଥାନ୍ତେ ରାଜ୍ୟ ସରକାର, ତାହେଲେ ଯୋଉ 700 କୋଟି ଟଙ୍କାର ଡାଲି ଦୁର୍ନୀତି ଭେରି ୱେଲ୍ ଡକ୍ୟୁମେଣ୍ଟେଡ ଏ ରାଜ୍ୟରେ, ସେଥିରୁ ଆଉ ଚିଟଫଣ୍ଡର 20,000 କୋଟି ଟଙ୍କା ଆଉ ମାଇନିଂର 60,000 କୋଟି ଟଙ୍କା, ଏସବୁ ମିଶିଲେ ପ୍ରାୟ ପାଖାପାଖି ଲକ୍ଷେ କୋଟି ଟଙ୍କାର ଯୋଉ ଦୁର୍ନୀତି, ତାକୁ ଯଦି ରାଜ୍ୟ ସରକାର କୌଣସି ମତେ ସେ ପଇସାକୁ ଫେରେଇ ଆଣିବାର ବନ୍ଦୋବସ୍ତ କରିବେ, ତାହେଲେ ତାଙ୍କର ସବୁ ଆଗାମୀ ଦିନର ବି ଯୋଉ ଭ୍ୟାଟରୁ ଆସୁଥିବା ପଇସା ସେଥିରୁ ଭରପାଇ ହେଇପାରିବ। ଆଉ ବାରମ୍ବାର ଆମେ କହି ଆସିଛୁ, ମୁଖ୍ୟ ସିଂହ ଭାଗ ପେଟ୍ରୋଲ ଦରରୁ ରାଜ୍ୟ ସରକାର ନଉଛନ୍ତି ଭ୍ୟାଟ ଆକାରରେ ଆଉ କେନ୍ଦ୍ର ଟିକସ ଆକାରରେ। ତେଣୁ ରାଜ୍ୟ ସରକାରଙ୍କର ବଡ଼ ଦାୟିତ୍ୱ ରହୁଛି କେମିତି ଟିକସ କମେଇବେ ଆଉ ଟିକସ କମେଇଲେ ପେଟ୍ରୋଲ ଦର କମିବ। ଏଇଥିପାଇଁ ଆମେ କହୁଛୁ ଯେ ରାଜ୍ୟ ସରକାର ହୀନ ରାଜନୀତି କରୁଛନ୍ତି, କାହିଁକି ନା ଏଇ ବର୍ଷ ଅଗଷ୍ଟ ମାସ 5 ତାରିଖ ଦିନ ନିଜେ ତାଙ୍କର ମନ୍ତ୍ରୀ ସୂର୍ଯ୍ୟ ନାରାୟଣ ପାତ୍ର ପବିତ୍ର ବିଧାନସଭାରେ ଲିଖିତ ଉତ୍ତରରେ ଦେଇଛନ୍ତି ଯେ ଓଡ଼ିଶାରେ ଉଜ୍ଜ୍ୱଳା ଯୋଜନା ବହୁତ ଭଲରେ ଚାଲିଛି ଆଉ 3 ମାସ, ଜୁନ, ଜୁଲାଇ, ଅଗଷ୍ଟ, 3 ମାସ ଭିତରେ 23 ଲକ୍ଷ ହିତାଧିକାରୀଙ୍କ ଭିତରୁ 16.5 ଲକ୍ଷ ହିତାଧିକାରୀ ରିଫିଲ୍ କରିସାରିଛନ୍ତି। ମୁଁ ଏଇଠି କେବଳ ଆପଣଙ୍କୁ ଗୋଟେ ଜିନିଷ ସୂଚେଇ ଦେବାକୁ ଚାହୁଁଛି, ଯେଉଁମାନଙ୍କୁ ଉଜ୍ଜ୍ୱଳା ଦିଆହଉଛି ସେମାନେ ହେଉଛନ୍ତି ନିମ୍ନ ବର୍ଗର। ତେଣୁ ତାଙ୍କର ବିଜୁ ଜନତା ଦଳର ବଡ଼ ବଡ଼ିଆ ନେତା ମନ୍ତ୍ରୀଙ୍କ ଭଳିଆ ବର୍ଷକୁ 10ଟା, 12ଟା, 15ଟା ରିଫିଲ୍ ନାହିଁ। ତାଙ୍କର ଗୋଟେ କି ଯୋଡ଼େ କି ମ୍ୟାକ୍ସିମମ୍ 3ଟା ରିଫିଲ୍ ଆବଶ୍ୟକତା ପଡ଼ିଥାଏ। ତେଣୁକରି ଏଇ ଯୋଉ ସୂର୍ଯ୍ୟ ପାତ୍ରଙ୍କର ଉତ୍ତର ଯାହା କହୁଛି ଆଉ ତାଙ୍କର ଡାଲି ଚୋରଣୀ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଯାହା କହୁଛନ୍ତି, ଏଇ ଭିତରେ କୌଣସି ସାମଞ୍ଜସ୍ୟ ନାହିଁ, ଯୋଉଥିରୁ ସ୍ପଷ୍ଟ ଜଣା ପଡୁଛି ଯେ ବିଜୁ ଜନତା ଦଳର ବାଁ ହାତ କଣ କରୁଛି ତାଙ୍କ ଡାହାଣ ହାତ ଜାଣୁନାହିଁ। ଦ୍ୱିତୀୟ କଥା ହେଲା, ନିଜେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ଯଦି ଉଜ୍ଜ୍ୱଳା, ଆପଣ କହୁଛନ୍ତି ଯେ ଉଜ୍ଜ୍ୱଳା ଠିକ ଭାବରେ ଚାଲି ନାହିଁ, ତାହେଲେ କୌଣସି ଗୋଟେ ଉଜ୍ଜ୍ୱଳାର ହିତାଧିକାରୀ ଘରକୁ ଚାଲନ୍ତୁ ଯିବା। ଆପଣଙ୍କ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ହଉ, ଆପଣଙ୍କର ଜିଲ୍ଲା ଗଞ୍ଜାମ ହଉ, ଆପଣ ହିତାଧିକାରୀ ଚୟନ କରନ୍ତୁ। ସେଇ ହିତାଧିକାରୀ ଘରକୁ ଯାଇକି ଆମେ ଚା କପେ ପିଇବା, ତା ହାତ ରନ୍ଧା ଖାଇକି ଆସିବା ଆଉ ଦେଖିକି ଆସିବା ଆଖିରେ ଯେ ଉଜ୍ଜ୍ୱଳା ଯୋଗୁଁ ତା ଜୀବନ ସୁଖମୟ ହେଇଛି କି ନାହିଁ। ଏବେ ଯାକେ ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଆହ୍ୱାନକୁ ସ୍ୱୀକାର କରିନାହାନ୍ତି। ଆମେ ଆଉ ଥରେ ଆହ୍ୱାନ କରୁଛୁ ଯେ ନିଜେ ଯାଇକିରି ୟା ତା କଥା ନ ଶୁଣିକିରି, ତାଙ୍କର ଯୋଉ ଅଛନ୍ତି ତାଙ୍କ କାନ ଭରିବା ଲୋକ, ତାଙ୍କ କଥା ନ ଶୁଣିକିରି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇକି ଦେଖିକି ଆସନ୍ତୁ ଯେ ଉଜ୍ଜ୍ୱଳା ଯୋଗୁଁ ଓଡ଼ିଶାର 34 ଲକ୍ଷ ଲୋକଙ୍କ ଘରେ ଖୁସି ଭରି ଦେଇଛି ନା ଉଜ୍ଜ୍ୱଳା ଯୋଗୁଁ ତାକୁ ବେଶୀ କଷ୍ଟ ହେଇଛି। ତୃତୀୟ କଥା ହେଲା, କହୁଛନ୍ତି ଯେ ଉଜ୍ଜ୍ୱଳାକୁ ନେଇକିରି ଏଇଠି ବହୁତ ଦୁର୍ନୀତି ହେଇଛି। ଉଜ୍ଜ୍ୱଳା ଏସଇସିସି ଲିଷ୍ଟ ଅନୁସାରେ ବଣ୍ଟା ଯାଇଛି, ଯୋଉଟା ହଉଛି ସୋସିଓ ଇକୋନୋମିକ କାଷ୍ଟ ସେନ୍ସସ୍, ଯାହାକୁ ରାଜ୍ୟ ସରକାର ନିଜେ ତିଆରି କରିଛନ୍ତି।
ଆପଣ ଦେଖୁଥିଲେ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଲେଖାଶ୍ରୀ ସାମନ୍ତ ସିଂହାରଙ୍କର ପ୍ରେସମିଟ୍।